ନମସ୍କାର, ମୁଁ ଅଭିନେତ୍ରୀ ଦେବଯାନୀ। ମୋତେ ଆପଣ ଦେଖିବାକୁ ପାଇବେ ପାୟଲ କ୍ୟାରେକ୍ଟରରେ ମୋର ନୂଆ ଫିଲ୍ମରେ, ତରଙ୍ଗରେ ଆସିବାକୁ ଯାଉଥିବା ସ୍ୱୟମ୍ବରରେ। ତ ଏଥିରେ ଯେଉଁ ଚରିତ୍ର ଅଛି ମୋର ଗୋଟେ, ମୁଁ ଫିଲ୍ମରେ ହିରୋଇନ୍ ହେଇଛି। ମାନେ ଯେମିତିକି ଅରିଜିନାଲ୍ ଲାଇଫ୍ରେ ମୁଁ ଗୋଟେ କଳାକାରଟେ, ସେମିତି ଏଇ ଫିଲ୍ମରେ ମୁଁ ଜଣେ କଳାକାର ହେଇଛି। ତେଣୁ କଳାକାର ସହିତ ଗୋଟେ ବହୁତ ବଡ଼ ଘଟଣା ଘଟିଛି। ସେ ଘଟଣାଟି କ'ଣ, ଆପଣମାନେ ଫିଲ୍ମରେ ବସିକି ସମସ୍ତେ ସହ ପରିବାର ସହିତ ଦେଖିଲେ ହିଁ ଜାଣିପାରିବେ। ନିଶ୍ଚିନ୍ତ ଭାବରେ ଦେଖନ୍ତୁ ସହ ପରିବାର ସହିତ ଫିଲ୍ମଟିକୁ, ବହୁତ ବଢ଼ିଆ ଲାଗିବ। ପୁରା ଏଣ୍ଟରଟେନମେଣ୍ଟରେ ଭରପୁର ଅଛି ଏ ମୁଭିରେ, ବହୁତ କିଛି ସସ୍ପେନ୍ସ ଅଛି। ଏବଂ ଫାଇନାଲି ମୋ ସହିତ ଯେଉଁ ଘଟଣାଟି ଘଟୁଛି, ତାପରେ ମୋତେ କାହା ସହିତ ବାହା ହେବାକୁ ପଡ଼ିଲା ଏବଂ କ'ଣ ମୋ ସାଙ୍ଗରେ ଘଟିଲା ଏବଂ ବାହା ହେଇକି ମୁଁ କେଉଁଠି ଗଲି, ମୁଁ ତାଙ୍କ ସହିତ କ'ଣ ଘଟଣା ଘଟେଇଲି, ଏସବୁ କିଛିର ଖୁଲାସା ଆପଣମାନେ କେବଳ ଫିଲ୍ମଟି ଦେଖିଲେ ହିଁ ଜାଣିପାରିବେ। So please must watch Swayamvar. ଫିଲ୍ମର କଣ୍ଟେଣ୍ଟ ବିଷୟରେ ଶୁଣିକି ବହୁତ ଭଲ ଲାଗିଲା, କାହିଁକିନା ଫିଲ୍ମଟା ଯିଏ ବି ମୋ ଜାଗାରେ ଯଦି ଯେକୌଣସି ହିରୋଇନ୍ ଏଇ ଫିଲ୍ମଟା, ମାନେ ମୁଁ ଯଦି ଅରିଜିନାଲ୍ ଲାଇଫ୍ କଥା କହିବି, ଅରିଜିନାଲରେ ଯେକୌଣସି ହିରୋଇନ୍ଙ୍କ ସହିତ ଯଦି ଏମିତି ଘଟଣା ଘଟିଥାନ୍ତା ଆଉ ସିଏ ଯେଉଁ ଭଳିଆ ରିଆକ୍ଟ କରିଥାନ୍ତେ, ଏକ୍ଜାକ୍ଟଲି ଏ ଫିଲ୍ମରେ ସେୟା ହିଁ ଅଛି। ତ ମୁଁ କହିବି ଗୋଟେ ରିଲେଟ୍ କରିପାରିବେ ପୁରା, ମାନେ ଆମର ଫିଲ୍ମ ଜଗତର ଯେତିକି ହିରୋଇନ୍ ମାନେ ଅଛନ୍ତି, ସେମାନେ ଏ ଚରିତ୍ର ସହିତ ବହୁତ ଭଲ ଭାବରେ ରିଲେଟ୍ କରିବେ କି ୟେସ୍, ଆମେ ଗୋଟେ ଜାଗାରେ ରହୁଛୁ, ସେଠି ହଠାତ୍ କିନା କାହା ସହିତ ବାହାଘର କରିଦିଆଯାଉଛି, ପୁଣି ଗୋଟେ ଗାଁରୁ ଆସୁଥିବା ଗୋଟେ ପିଲା ଯିଏକି କଣ୍ଟେଷ୍ଟାଣ୍ଟ ହେଇଛି ଏବଂ ବାହାଘର ପରେ ତାକୁ ନିଆଯାଉଛି ଗୋଟେ ଗାଁକୁ, ସଡନ୍ଲି ତା ଲାଇଫ୍, ପରିବାର ସବୁକିଛି ଚେଞ୍ଜ ହେଇଯାଉଛି, ତାପରେ ସେ ଝିଅଟି କ'ଣ ରିଆକ୍ଟ କରୁଛି, ଏସବୁ ଜିନିଷ ଯାହା ବି ଅଛି, ଏଇଟା ଗୋଟେ ମୁଁ କହିବି ମୋର ଗୋଟେ ଡିଫରେଣ୍ଟ ଲାଗିଲା। ମୋତେ ଏ କଣ୍ଟେଣ୍ଟଟି ବହୁତ ଭଲ ଲାଗିଲା, ମଜାଦାର ବି ଲାଗିଲା, କାହିଁକିନା ଏଥିରେ ଯେଉଁ କଳାକାରମାନେ ଅଛନ୍ତି ମୋର ସମସ୍ତେ ଅତି ଅତି ଫେଭରେଟ୍। ଶଙ୍କର ଦା ଅଛନ୍ତି, ଶକ୍ତି ଭାଇ ଅଛନ୍ତି ଏବଂ ଭୂପତି ଭାଇ ଅଛନ୍ତି, ତ ଆମର ବିନ୍ଦୁ ଅପା ଅଛନ୍ତି। ସମସ୍ତେ ବହୁତ ବଢ଼ିଆ ବଢ଼ିଆ ଚରିତ୍ରରେ ଅଛନ୍ତି ଏବଂ ମୋ ସହିତ ଯିଏ ମୋର ବର ହେଇଛନ୍ତି, ସେ ବି ଗୋଟେ ବହୁତ ବଢ଼ିଆ ଅଭିନୟ କରିଛନ୍ତି ଏବଂ ତାଙ୍କ ସହିତ ମୁଁ କ'ଣ କରୁଛି, ଏଇଟା ଫିଲ୍ମଟି ଦେଖିଲେ ଜାଣିବେ। ତ ଏସବୁ ଜିନିଷ ଶୁଣିକି ହିଁ ମୋତେ ଏଇ ଚରିତ୍ରଟି ବହୁତ ଭଲ ଲାଗିଲା। ଲାଗିଲା କି ଗୋଟେ ହଁ, ଲେଡ଼ି ଓରିଏଣ୍ଟେଡ଼ ଗୋଟେ ଫିଲ୍ମରେ ପୁରା ଦମ୍ ଅଛି, ପରଫର୍ମାନ୍ସ ଲେଭେଲରେ ମୁଁ ବହୁତ ଖେଳିପାରିବି, ତ ବହୁତ ପ୍ରକାର ସେଡ଼୍ ଅଛି, ସେଥିପାଇଁ ମୁଁ ତୁରନ୍ତ ୟେସ୍ କରିଥିଲି and I just love this content and ମୋତେ ବହୁତ ଭଲ ଲାଗିଲା ଏଇ ଫିଲ୍ମଟି କରିକି। ସୁଟିଂ ସେଟ୍ରେ ଏମିତି ଫନି ଇନସିଡେଣ୍ଟ ତ ବହୁତ ଅଛି। ମୋତେ ସବୁଠୁ ଏମ୍ବାରେସ୍ ଫିଲ୍ ହେଇଥିଲା କି ମୋର ଏତେ ଯେଉଁ ସେବା ହେଉଥିଲା ଫିଲ୍ମରେ, ମୋତେ ବହୁତ ସେଇଟା, କାହିଁକିନା ମୁଁ ଯାହା ଯାହା ଫିଲ୍ମରେ କରିଛି, ମୁଁ ଅରିଜିନାଲ୍ ଲାଇଫ୍ରେ ସେମିତିଆ ଝିଅ ନୁହଁ। ମୁଁ କେବେ ସେମିତି କରେନି କାହା ସହିତ। ଯିଏ ମୋର ଜେଜେମା ହେଇଛନ୍ତି, ତାକୁ ମୁଁ କ'ଣ ତାଙ୍କ ସହିତ ସେ ମୋର ଆକ୍ଚୁଆଲି ବହୁତ ସେବା କରିଛନ୍ତି, ଯେମିତିକି ମୁଁ ଶୋଇଛି, ମୋ ଗୋଡ଼ରେ ମାଲିସ ବି କରିଛନ୍ତି। ତ ମୋତେ ସେଇ ଟାଇମ୍ରେ ବହୁତ ଖରାପ ଲାଗୁଥିଲା କି ପ୍ଲିଜ୍ ଏମିତି ଗୋଡ଼ ଟଚ୍ କରନ୍ତୁନି ମୋତେ ଆପଣ, ମାନେ କେମିତି ସିନ୍ଟା ମୁଁ କରିବି, ସେଇଟା ମୋ ପାଇଁ ଟିକେ କଷ୍ଟ ଥିଲା, ମାନେ ଭଲ ଲାଗୁନଥାଏ। କିନ୍ତୁ ସେ ଜେଜେମା ଯିଏ ହେଇଛନ୍ତି ଆମ ବିନ୍ଦୁ ଅପା, ସେ ଏତେ ବଢ଼ିଆ, ରହ, ତୁ ମୋ ନାତି, ତୁ ମୋ ଝିଅ ଭଳିଆ, ତୁ ମୋ ନାତିଟା ହବୁ, ତୁ କାହିଁ ଗୋଡ଼ କାହିଁ ମୁଁ ତୋର ଘଷିଦେବିନି, ତୋ ଆଈ ହେଲେ ଗୋଡ଼ ଘଷି ନଥାନ୍ତେ, ଏମିତି କରିକି ମୋତେ ସିନ୍ କରେଇଛନ୍ତି, ମୋର ଗୋଡ଼ ଘଷୁଥାନ୍ତି, ସିଏ ସେବା କରିଛନ୍ତି। ଏଇସବୁ ଜିନିଷ ମୋ ଲାଇଫ୍ରେ ଗୋଟେ, ମାନେ ଏଇ ଫିଲ୍ମରେ ବହୁତ ଏନ୍ଜୟ କରିଛି। ତାପରେ ତାଙ୍କ ସହିତ ଯାହା ସୁଲୁକ କରୁଛି, ସେଇ ଯେଉଁ ଜିନିଷଟା ଆପଣ ଦେଖିଲେ ହିଁ ଜାଣିପାରିବେ କ'ଣ କ'ଣ ଘଟଣା ଘଟିଛି ଫିଲ୍ମରେ। ଏସବୁ ଜିନିଷ ବହୁତ ମଜାଦାର ଥିଲା ଏବଂ ଆମେ ସୁଟ୍ କରୁଥିଲୁ, ଏଇଟା ମୋ ଏଇ ମୁମେଣ୍ଟଟା ମୋ ପାଇଁ ବହୁତ ବଢ଼ିଆ ଥିଲା। ଆଣ୍ଡ ତାପରେ ବହୁତ ମଜା ମଜା ସିନ୍ ଅଛି, ସେଇ ସିନ୍ ଗୁଡ଼ାକ କରିବାରେ ବହୁତ ଭଲ ଲାଗିଲା। ସବୁ ସିନ୍ ତ ମୁଁ ଖୋଲିକି କହିପାରିବିନି। ଏମିତି କିଛି କିଛି ନିଆରା ଏକ୍ସପିରିଏନ୍ସ ସହିତ ଏବଂ ସବୁ କଣ୍ଟେଷ୍ଟାଣ୍ଟମାନଙ୍କ ସହିତ ଯେଉଁ ସିନ୍ ଥିଲା, ସମସ୍ତେ ଯେଉଁ ରେଡ଼ି ହେଇକି ଆସୁଥିଲେ, ଯେଉଁ ବିଭିନ୍ନ ପ୍ରକାର ଖାଇବା ନେଇକି ଆସୁଥିଲେ ମୋ ପାଇଁ, କିଏ ଫ୍ରୁଟ୍ସ ନେଇକି ଆସୁଥିଲା, କିଏ କେକ୍ ବନେଇକି ଆଣୁଥିଲା, କିଏ କ'ଣ ମଣ୍ଡା ପିଠା, ମାନେ ବହୁତ ପ୍ରକାରର ଖାଇବା ନେଇକି ଆସୁଥିଲେ। ମୁଁ ଖାଇଛି ସୁଟିଂ ସେଟ୍ରେ, ମାନେ ଯେଉଁ କଣ୍ଟେଷ୍ଟାଣ୍ଟ ମାନେ ଥିଲେ, ସ୍ୱୟମ୍ବର ପାଇଁ ଆସିଥିଲେ। ତ ଏଇସବୁ ମେମୋରିଜ୍ ବହୁତ ବଢ଼ିଆ ଥିଲା। ନାଇଁ, ମୁଁ ଚାହିଁବି ମୋର କେବେ ସ୍ୱୟମ୍ବର ହିଁ ନ ହଉ, ମାନେ ମୁଁ କେବେ ସ୍ୱୟମ୍ବର ପାଇଁ ହିଁ ମୁଁ ରେଡ଼ି ନୁହଁ। ତ ମୁଁ ଏଠି କାହିଁକି କାହାକୁ ଇନଭାଇଟ୍ କରିବି? ମୁଁ କାହାକୁ ଇନଭାଇଟ୍ କରିବା ପାଇଁ ଚାହେଁନି। ଏମିତି ତ ପ୍ରପୋଜାଲ୍ ତ ବହୁତ ଆସିଛି ଆଉ ଏମିତି ପ୍ରପୋଜ୍ର ଘଟଣା ବି ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ହେଇଛି ମୋ ସାଙ୍ଗରେ, ବହୁତ ଘଟଣା ଘଟିଛି। କିନ୍ତୁ ଯେଉଁଟା ଗୋଟେ ଏକ୍ସପିରିଏନ୍ସଟା କହୁଛି, ବହୁତ ଡିଫରେଣ୍ଟ ଥିଲା ମୋ ପାଇଁ, ବହୁତ ସକିଂ ଏକ୍ସପିରିଏନ୍ସଟା ଖାଲି କହୁଛି ବହୁତ ସର୍ଟରେ। ମୁଁ ଗୋଟେ ସୁଟ୍ କରୁଥିଲି, ସୁଟ୍ରେ ମୁଁ ଭାବିଲି ଆଜ୍ ଏ ଫ୍ୟାନ୍ ଜଣେ ଆସିଛନ୍ତି ଦେଖା କରିବା ପାଇଁ, ବଟ୍ ସେ ବହୁତ ସିରିୟସ୍ ଥିଲେ। ସିରିୟସଲି ଆସି ବସିଲେ, ବହୁତ ପ୍ରକାର ଜିନିଷ ମୋତେ ପଚାରିଲେ ଆଣ୍ଡ ସେ ତାଙ୍କ ବିଷୟରେ ବହୁତ କଥା କହିଲେ। କହିଲେ କି ମୁଁ ଏହା ବିଜନେସ୍ କରୁଛି, ସେୟା ବିଜନେସ୍ କରୁଛି ଆଣ୍ଡ ମୋର ଏମିତି ଏମିତି ପ୍ରପର୍ଟିଜ୍ ଅଛି, ସବୁକିଛି କହିଲେ। ତାଙ୍କ ବିଷୟରେ, ଫ୍ୟାମିଲିରେ କିଏ କିଏ ଅଛନ୍ତି ସବୁ କହିଲେ। ମୁଁ ପୋଲାଇଟଲି ଶୁଣୁଥାଏ। ମୁଁ କହିଲି, "Okay, thank you so much, ମୋର ଏବେ ସର୍ଟ ପାଇଁ ଯିବି, ରେଡ଼ି ହେଉ, I mean, I have to go." Then he said that କି ତ ମୋ ଫ୍ୟାମିଲିଙ୍କୁ ପଠେଇବି ଆପଣଙ୍କ ଘରକୁ, ଟିକେ କୁହନ୍ତୁ ପ୍ରସ୍ତାବ ପଠେଇବି, I mean ମୁଁ ବାହା ହେବା ପାଇଁ ଯାଉଛି।
ମୁଁ କହିଲି, ମୁଁ ବହୁତ ଡରି ଯାଇଥିଲି। I mean, ମୋ ମା ସେତେବେଳେ ଟିକେ ଦୂରରେ ଥିଲେ, ମୁଁ ଏକୁଟିଆ ବସିଥିଲି ଆଣ୍ଡ ମୋର କ୍ରିଉ ମେମ୍ବର୍ସ ମାନେ ଥିଲେ, ଟିକେ ଟଚ୍ ଅପ୍ ମେକଅପ୍ ଚାଲିଥିଲା ମୋର। ଯେତିକି କ୍ରିଉ ମେମ୍ବର୍ସ ମାନେ ପଛରେ ଥିଲେ, ସମସ୍ତେ କାମ ଛାଡ଼ି ଦେଇକି ଅନେଇଛନ୍ତି ତାକୁ। ସେ ଭାବିଲେ ବୋଧେ ଜୋକ୍ କରୁଛନ୍ତି କ'ଣ। ଦେନ୍ ସେ କହିଲେ, ମୁଁ କହିଲି, "What are you talking? କ'ଣ କହୁଛନ୍ତି?" ଦେନ୍ ହି ସେଡ୍ କି "Actually I am serious, ମୁଁ ବାହା ହେବା ପାଇଁ ଚାହୁଁଛି, ମୋ ଘର ଲୋକ ପ୍ରସ୍ତାବ ନେଇକି ଯିବେ, ଆପଣଙ୍କର ଆଡ୍ରେସ୍ କୁହନ୍ତୁ, ଆମେ ଆକ୍ଚୁଆଲି ସିରିୟସଲି ଆପଣଙ୍କୁ ଆମ ଘରର ବୋହୂ କରିବା ପାଇଁ ଚାହୁଁଛୁ।" ମୁଁ ସାଙ୍ଗେ ସାଙ୍ଗେ ତୁରନ୍ତ ଉଠି ପଡ଼ିଲି। ବହୁତ ଜଣ ନିଜର ଫ୍ୟାମିଲି ମେମ୍ବର୍ସ ମାନେ ସବୁ ଥିଲେ, ସାଙ୍ଗେ ସାଙ୍ଗେ କହିଲେ, "ପ୍ଲିଜ୍ ଆପଣ ଉଠନ୍ତୁ, ଆପଣ ଆକ୍ଚୁଆଲି ଏଇଟା ଟାଇମ୍ ନୁହଁ ଏସବୁ ଜିନିଷ ପାଇଁ।" ଆଣ୍ଡ ତାଙ୍କୁ ବହୁତ ପୋଲାଇଟଲି ଆମେ କହିଲୁ କି ଆକ୍ଚୁଆଲି ବହୁତ ୟଙ୍ଗ, ସେ ବାହା ହେବା ପାଇଁ ଚାହୁଁନି ଏବେ, ସେ ଛୋଟ ଅଛି, ଆପଣ ଯାଆନ୍ତୁ। ତାଙ୍କୁ ବହୁତ ବଢ଼ିଆ ସେ ଆଣ୍ଡ ସିଏ ବହୁତ ଭଦ୍ର ଥିଲେ, ସେମିତି କିଛି ହେଇନି କି ବହୁତ କିଛି, ବହୁତ ଭଦ୍ରରେ ସେ ତାଙ୍କୁ। ଏଇଟା ଗୋଟେ ବହୁତ ବଢ଼ିଆ, ବହୁତ ବଡ଼ ଏକ୍ସପିରିଏନ୍ସ ଥିଲା ମୋ ପାଇଁ।
ପାୟଲ ସହ ମୋ ସାଙ୍ଗ ସନାର ବାହାଘର ହବ।
ସ୍ବୟମ୍ବର ରାଜକୁମାରମାନଙ୍କର ହୁଏ।
ଏ ଅନା ବନା ସନା ନୁହନ୍ତି।
ଆସନ୍ତାକାଲି ସନ୍ଧ୍ୟା ୬:୩୦ରେ ଦେଖିବାକୁ ଭୁଲିବେନି ମୋର ସ୍ୱୟଂବର।
ୱାର୍ଲଡ ଟେଲିଭିଜନ ପ୍ରିମିୟର ସ୍ୱୟମ୍ବର ଆସନ୍ତାକାଲି ସନ୍ଧ୍ୟା ୬:୩୦ ତରଙ୍ଗ ଓ ତରଙ୍ଗ ପ୍ଲସରେ।